ଅନ୍ୟ ଖବରକୁ, ପଞ୍ଚାୟତ ଅଫିସରେ ନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାରୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। 2 ଦିନ ଧରି ଅଧିକାରୀ ଅନୁପସ୍ଥିତ ଥିବାରୁ ଭତ୍ତା ନ ପାଇ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ଏହାକୁ ନେଇ ହିତାଧିକାରୀଙ୍କ ସହ ସରପଞ୍ଚ ଏବଂ ୱାର୍ଡ ସଭ୍ୟା ଅନଶନରେ ବସିଛନ୍ତି। ଏମାନଙ୍କ ଅଭିଯୋଗ ହେଲା, ଗତ 3-4 ମାସ ହେଲା ହିତାଧିକାରୀ ଏଇଭଳି ହନ୍ତସନ୍ତ ହେଉଛନ୍ତି। ଗତ ମାସରେ ନିର୍ବାହୀ ଅଧିକାରୀ ଟଙ୍କା ଉଠାଇ ନଥିବାରୁ ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲେ ହିତାଧିକାରୀ। ତେବେ ଯଥାଶୀଘ୍ର ଭତ୍ତା ନ ମିଳିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସରପଞ୍ଚ କହିଛନ୍ତି। ସେପଟେ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ ଦସ୍ତଖତରେ ଟଙ୍କା ଉଠାଯାଇ ଭତ୍ତା ଦିଆଯିବା କଥା, ହେଲେ ଉଭୟଙ୍କ ମଧ୍ୟରେ ସହଯୋଗ ରହୁନଥିବା କଙ୍କଡ଼ାହାଡ଼ ବିଡିଓ କହିଛନ୍ତି। ତେବେ କିଭଳି ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ସେ ନେଇ ଚେଷ୍ଟା ଚାଲିଛି ବୋଲି ସେ କହିଛନ୍ତି।
ପଞ୍ଚାୟତ ଅଫିସ ଆସି ବସି ବସି ଯାଉଛି, ଭତ୍ତା କେହି ଦେଉନାହାନ୍ତି।
3 ମାସ ହେଲା ଲୋକମାନେ ଭତ୍ତା ପାଉନାହାନ୍ତି ଏବଂ ଜିପିଓକୁ, ବିଡିଓକୁ, ବ୍ଲକ ଷ୍ଟାଫ ସମସ୍ତଙ୍କୁ ମୁଁ ଜଣେଇବି, କେହି ବି ପଞ୍ଚାୟତକୁ ଆସିବେ ନାହିଁ। ବହୁତ ମନ ଦୁଃଖରେ ଆମେ ବସିଛୁ ଏବଂ ଧାରଣାରେ ବସିଛୁ। ଆଜି ଯଦି ବିଡିଓ ସାର୍ ନ ଆସନ୍ତି, କାଲିକି ଆମେ ବ୍ଲକରେ ଅନଶନରେ।
ଭତ୍ତାଟା ପଞ୍ଚାୟତରେ ପଞ୍ଚାୟତ ଆକାଉଣ୍ଟକୁ ଯାଏ, ତାଙ୍କ ପାଖରେ ପଇସା ଅଛି ସେଠି, ସେଟା ସରପଞ୍ଚ ଆଉ ପିଓଙ୍କର ଦସ୍ତଖତରେ ସେଟା ଉଠେଇକି ଦିଆଯାଏ। ଆଉ 15 ତାରିଖ ଦିନ ସେ ବିଷୟରେ ଜଣାପଡ଼ିଲା ଯେ ସେମାନେ ତାକୁ ଦେଇନାହାନ୍ତି ବୋଲି। ତାପରେ ଆମେ ଆଜି ତାକୁ ସେଠି ଚେଷ୍ଟା କରୁଛୁ କି ସେଠି କେମିତି ଖାତାରେ ପଇସା ଉଠିକି ତାକୁ ଦିଆଯିବ। କିନ୍ତୁ ଆଜି ବି ବ୍ୟାଙ୍କରେ ସରପଞ୍ଚ ଯାଇନଥିଲେ, କିନ୍ତୁ ଆମେ ତଥାପି ଚେଷ୍ଟା କରୁଛୁ ବହୁତ ଜଲ୍ଦି ସେଠି ସବୁ ଲୋକଙ୍କ ଭତ୍ତା କେମିତି ଦିଆହବ ତାକୁ ଏନସିଓର କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ଅସରାଏ ବର୍ଷାରେ ଢେଙ୍କାନାଳ ଜିଲ୍ଲା ଭୁବନ।